ପୁଷ୍ପ ଇଏ ତ ସୌନ୍ଦର୍ଯ୍ୟର ପ୍ରତୀକ, ପ୍ରକୃତିର ସବୁଠାରୁ ସୁନ୍ଦର ଜିନିଷ। ଆଉ ମନୁଷ୍ୟ, ସିଏ ତ ସୃଷ୍ଟିର ସବୁଠାରୁ ସୁନ୍ଦର ତଥା ବୁଦ୍ଧିମାନ ଜୀବ। ଯେତେବେଳେ ମନୁଷ୍ୟ ସଭ୍ୟ ହେଲା, ସେବେଠାରୁ ପୁଷ୍ପ ସହିତ ମଧୁର ସମ୍ବନ୍ଧ ସ୍ଥାପନ କଲା। ବନରାଜ୍ୟର ବିଭିନ୍ନ ପୁଷ୍ପକୁ ନେଇ ସେ ନିଜ ଗୃହ ମଧ୍ୟରେ ରଖି ଆନନ୍ଦ ପ୍ରାପ୍ତ କଲା। ଆଉ ପୁଷ୍ପ, ସେ ତ ସୃଷ୍ଟିର ସବୁଠାରୁ ଅଦ୍ୱିତୀୟ ଚିଜ। ପୁଷ୍ପ ଆଉ ପ୍ରଜାପତିର ସମ୍ବନ୍ଧ ସୂର୍ଯ୍ୟ ସହିତ ପଦ୍ମ ଏବଂ ଚନ୍ଦ୍ର ସହିତ କଇଁ ପରି ଅତ୍ୟନ୍ତ ନିବିଡ଼। ପୁଷ୍ପ ବିନା ପ୍ରଜାପତି କିମ୍ବା ପ୍ରଜାପତି ବିନା ପୁଷ୍ପର ସତ୍ତା କଳ୍ପନାର ଅତୀତ। ପୁଷ୍ପ ମନକୁ ହରିନେଲା ଭଳି ସୁନ୍ଦର ସୃଷ୍ଟିଟିଏ। ଧନ୍ୟ ସେ ସ୍ରଷ୍ଟା, ଯିଏ କି ନିଜର ନାମ ସହିତ ପୁଷ୍ପର ନାମକୁ ଯୋଡ଼ି ଦେଇ ପୁଷ୍ପର ମହତ୍ତ୍ୱକୁ ସହସ୍ର ଗୁଣ ଅଧିକ କରିଦେଇଛନ୍ତି। ଧନ୍ୟରେ ପୁଷ୍ପ, ତୋ ସମ ହେଲା ଭଳି ଆଉ ଜଗତରେ ସୁନ୍ଦର ବସ୍ତୁ କିଛି ବି ତ ନାହିଁ। ସେଥିପାଇଁ ବୋଧେ ଭଗବାନଙ୍କ ବିଭିନ୍ନ ଅଙ୍ଗ ସହିତ ତୋ ନାଁ ସଂଶ୍ଳିଷ୍ଟ। ଶ୍ରୀକୃଷ୍ଣଚନ୍ଦ୍ରଙ୍କ ବନମାଳରେ ତୁ ହିଁ ତ ଶୋଭା ପାଉ। ଆଉ ତୁ ଏତେ ମହାନ ଯେ ତୋ ସହିତ ସାମାନ୍ୟ ରଜ୍ଜୁ ମଧ୍ୟ ଭଗବାନଙ୍କ ଗଳାରେ ସ୍ଥାନିତ ହୋଇଥାଏ। ତେଣୁ ରେ ପୁଷ୍ପ, ତୁ ମହାନ, ତୁ ମହାନ, ତୁ ସତଧନ୍ୟ, ତୁ ସତଧନ୍ୟ।